ନମସ୍କାର, 888କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ରାଜ୍ୟ ଏବଂ ଦେଶର ଟପ୍ ଷ୍ଟୋରି ଉପରେ। ନଭେମ୍ବରରେ ଆସିପାରେ ବହୁ ପ୍ରତୀକ୍ଷିତ ଅଯୋଧ୍ୟା ବିବାଦୀୟ ଜମି ମାମଲାର ଫଇସଲା। ଅକ୍ଟୋବର 18 ସୁଦ୍ଧା ଦସ୍ତାବିଜ ଦାଖଲ ପାଇଁ ସବୁ ପକ୍ଷଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆବଶ୍ୟକ ପଡ଼ିଲେ ଶନିବାର ବି ହେବ ଶୁଣାଣି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମମତା। ପଶ୍ଚିମବଙ୍ଗର ନାଁ ପରିବର୍ତ୍ତନ, କୋଲ୍ ବ୍ଲକ ପ୍ରସଙ୍ଗରେ ହେଲା ଆଲୋଚନା, ଉଠିଲାନି ଏନ୍ଆରସି ପ୍ରସଙ୍ଗ। ମଙ୍ଗଳବାର କୋଲକାତା ଏୟାରପୋର୍ଟରେ ଯଶୋଦାବେନଙ୍କୁ ଭେଟିଥିଲେ ମମତା, ଦେଇଥିଲେ ଶାଢ଼ୀ ଉପହାର। ନିୟନ୍ତ୍ରଣ ରେଖାରେ ପାକିସ୍ତାନ ସେନାର ଅନୁପ୍ରବେଶ ଉଦ୍ୟମ ବ୍ୟର୍ଥ। ଗ୍ରେନେଡ୍ ମାଡ଼ କରି ଷଡ଼ଯନ୍ତ୍ର ପଣ୍ଡ କଲା ଭାରତୀୟ ସେନା। ଭିଡିଓ ଫୁଟେଜ୍ ହେଲା ଭାଇରାଲ। ଦେଶରେ ବ୍ୟାନ୍ ହେବ ଇ ସିଗାରେଟ୍। ଇ ସିଗାରେଟ୍ ଆମଦାନୀ ଓ ରପ୍ତାନୀ ଉପରେ କଟକଣା। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରେଳ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ୍। ଉପକୃତ ହେବେ 11,52,000 କର୍ମଚାରୀ। ଅଯୋଗ୍ୟ କାଳିଆ ହିତାଧିକାରୀ ସଂଖ୍ୟାକୁ ନେଇ ରାଜନୀତି। କୃଷିମନ୍ତ୍ରୀ ଓ ବିଜେଡି ମୁଖପାତ୍ରଙ୍କ ତଥ୍ୟରେ ନାହିଁ ତାଳମେଳ। ମନ୍ତ୍ରୀଙ୍କ ହିସାବରେ 3,41,000 ଅଯୋଗ୍ୟ, ବିଜେଡି ମୁଖପାତ୍ର ଦେଲେ 32,000 ହିତାଧିକାରୀଙ୍କ ହିସାବ। ଘେରିଲେ ବିରୋଧୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସରପ୍ରାଇଜ ଭିଜିଟ୍। ଭୁବନେଶ୍ୱର ଉପକଣ୍ଠ କିଛି ସ୍କୁଲ ପରିଦର୍ଶନ କଲେ ମନ୍ତ୍ରୀ ସମୀର ଦାଶ। ବିଳମ୍ବରେ ଆସିଥିବା କର୍ମଚାରୀଙ୍କ ଦିନକର ଦରମା ବନ୍ଦ ସହ ବିଓଙ୍କୁ କାରଣ ଦର୍ଶାଅ ନୋଟିସ୍। ଅସ୍ତ୍ରକୁ ହିଟ୍ କଲା ବଂଶୀ। ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ବଂଶୀ ମିସାଇଲର ସଫଳ ପରୀକ୍ଷଣ। ଆକାଶରେ ସଫଳତାର ସହ ଟାର୍ଗେଟ ହିଟ୍ କଲା ବଂଶୀ। ଏବଂ କିଙ୍ଗପିନ୍ ପରେ ଧରାପଡ଼ିଲା ଡ୍ରଗ୍ସ କାରବାରର କୁଇନ୍। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରୁ ଲେଡି ବ୍ରାଉନ୍ ସୁଗାର ବେପାରୀ ହାଇନାରା ଖାତୁନ ଗିରଫ। ସେପଟେ ଏସ୍କେ ରାଜାଙ୍କୁ 7 ଦିନ ରିମାଣ୍ଡରେ ନେଇ ଘାଣ୍ଟୁଛି କ୍ରାଇମ୍ ବ୍ରାଞ୍ଚର ଏସ୍ଟିଏଫ୍।